ଚାଷୀ ଭାଇମାନେ, ଫୁଲ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୋଲାପ। ଆଜିକାଲି ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ଆଉ କେତେ ଜାଗାରେ ଚାଷୀ ଚାହିଦା ଅନୁସାରେ ଫୁଲ ଯୋଗାଇ ପାରୁନାହାନ୍ତି। ଆପଣମାନେ କାଲିର ଅଧ୍ୟାୟରେ ଦେଖିଲେ ଯେ ଗୋଲାପ ଚାଷ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବେ ଏଥିରେ ଖତ, ସାର ଏବଂ ରୋଗପୋକ ପରିଚାଳନା ବିଷୟରେ।
ଗୋଲାପ ଫୁଲରେ କିଛିଟା ଆମର ଯେଉଁଟା ରୋଗ ପୋକ ଦେଖାଯାଏ, ଯେଉଁଟାକି ମେନଲି ଗୋଟେ ହେଲା ଡାଇବେକ୍ ରୋଗ। ଗୋଟେ ଡାଇବେକ୍ ହେଲେ ଅଗ ଗୁଡ଼ା ମରିଯାଏ। ଡାଇବେକ୍ ରୋଗ ହେଲେ ଆପଣ ତାକୁ ଯେଉଁ ପର୍ଯ୍ୟନ୍ତ ମରିଯାଇଛି ତା ତଳୁ କଞ୍ଚା ଥିବା ଡେମ୍ଫ କାଟିଦେବେ। କାଟିକିରି କପର ଅକ୍ସିକ୍ଲୋରାଇଡ଼୍ ନହେଲେ ବୋର୍ଡ଼େକ୍ସ ମିକ୍ସଚର୍ ସ୍ପ୍ରେ କରିବେ। ଆଉ କଟା ଜାଗାରେ ବୋର୍ଡ଼େକ୍ସ ପେଷ୍ଟ 10%ର ପେଷ୍ଟ ଦେବେ, ନହେଲେ କପର ଅକ୍ସିକ୍ଲୋରାଇଡ଼୍ର ପେଷ୍ଟ ଲଗାଇଦେବେ ସେଥିରେ। ତାପରେ ବି ସ୍ପ୍ରେ କରିବେ। ଠିକ୍ ହିସାବରେ ମ୍ୟାନୁରିଂ କରିବେ, ତାହେଲେ ଡାଇବେକ୍ ରୋଗ ହେବ ନାହିଁ। ଆଉ ଗୋଟେ ହେଲା ଆମର ପାଉଁଶିଆ ରୋଗ ହୁଏ। ପାଉଁଶିଆ ରୋଗ ପତ୍ର କଢ଼ ଗୁଡ଼ାରେ ପାଉଁଶିଆ ଭଳିଆ ପାଉଡ଼ର ପଡ଼ିଲା ଭଳିଆ ହୁଏ, ଆଉ ଫୁଲ ଫୁଟିବ ନାହିଁ, ଯେତିକି ଫୁଟିଥିବ ତାର ଅଧାରେ ରହିଯିବ। ସେଥିପାଇଁ ଆପଣଙ୍କର ସଲଫର ସ୍ପ୍ରେ କରିବାକୁ ପଡ଼େ। ସଲଫେକ୍ସ 1 ଲିଟର ପାଣିରେ 2 ଗ୍ରାମ ଦେଇକରି ତାକୁ ସଲଫେକ୍ସ ଯଦି ଦୁଇଥର ଖଣ୍ଡେ ସ୍ପ୍ରେ କରିଦେବେ, ପାଉଡ଼ରି ମିଲଡ୍ୟୁ ପାଉଁଶିଆ ରୋଗ ହେବ ନାହିଁ। ପୋକ ଭିତରେ ଜଉ ପୋକ ବହୁତ ପ୍ରକାର କ୍ଷତି କରିଥାଏ। ଜଉ ପୋକ ହେଲା, ଉକୁଣିଆ ପୋକ ହେଲା, ଏଇ ଛୋଟ ଛୋଟ ପୋକ, ଶୋଷକ ଜାତୀୟ କୀଟ, ଏମାନେ କଢ଼ ଅବସ୍ଥାରେ ପତ୍ର, କଅଁଳ ପତ୍ରକୁ, ଫୁଲକୁ ଶୋଷଣ କରନ୍ତି। ଫୁଲ ଫୁଟିପାରେ ନାହିଁ। ଯଦି ଗୋଟେ ପାଖୁଡ଼ା ମେଲିଲା ଆଉ ଫର୍ଦର ଫୁଟିପାରେ ନାହିଁ, ତାପରେ ଗ୍ରୋଥ୍ ହେଇପାରିବ ନାହିଁ, ଆଉ ଭଲ ଭାବରେ କଢ଼ଟାର ଗ୍ରୋଥ୍ ହେବ ନାହିଁ, ସେମିତି ଦବିକି ରହିବ। ସେଥିପାଇଁ ନିମ୍ବ ତେଲ ମଝିରେ 2-3 ଦିନ ଥରରେ ନିମ୍ବ ତେଲ ନିମାଜଲ ସ୍ପ୍ରେ କରିପାରିବେ। ନହେଲେ ଇମିଡ଼ାକ୍ଲୋପିଡ଼ ଔଷଧ 10 ଲିଟର ପାଣିରେ 2.5 ml ଦେଇକିନା ଆପଣ 7 ଦିନ ଅନ୍ତରରେ ସ୍ପ୍ରେ ଯଦି କରିବେ, ଏ ଉକୁଣିଆ ପୋକ, ଶୋଷକ ଜାତୀୟ ଯେତିକି ପୋକ ଅଛନ୍ତି ସେଇଟା ପ୍ରାଦୁର୍ଭାବ କମିଯିବ। ପତ୍ର ଗୁଡ଼ା କାଟି ଦିଅନ୍ତି ବେଳେବେଳେ ପୋକ, କଣା କରିଦିଅନ୍ତି। ସେଥିପାଇଁ ଆପଣ କ୍ଲୋରୋପାଇରିଫସ୍ ଆଉ ସାଇପରମେଥିନ୍ ଔଷଧଟାକୁ ଯଦି ପକାଇବେ, ଯେତିକି ପତ୍ର କଟା କି କଢ଼ କଟା ପୋକ ସେଗୁଡ଼ା ଆଉ ଲାଗିବେ ନାହିଁ, ଆଉ ଭଲ କ୍ୱାଲିଟିର ଫୁଲ ଆସିବ। ଯେଉଁଟା ସ୍ପ୍ରେ କରୁଛନ୍ତି ଆପଣ ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ। ଆଉ ଫୁଲ ହାରଭେଷ୍ଟ ଟିକେ ଦେଖିକିରି କରିବାର ଅଛି। ଆମର ଯଦି ପାଖ ମାର୍କେଟକୁ ଯଦି ଫୁଲ ବିକ୍ରି କରୁଛନ୍ତି, ତାହେଲେ ଟିକେ କଲର୍ ଡେଭଲପ୍ ହେଲେ ଆପଣ ଠିକ୍ ଯେଉଁ ଡେମ୍ଫ ଥାଇକିରି ଡେମ୍ଫ ଯେତିକି ରଖିବା କଥା ରଖିବାର ତାର 2 ସେଣ୍ଟିମିଟର ଅଧିକାରୁ କାଟିକିରି ବାଲ୍ଟିରେ ପାଣିରେ ରଖିବେ, ପାଣିରେ ବୁଡ଼େଇକି ରଖିବେ ପ୍ରିଜରଭେଟିଭ୍ ଦେଇକିନା। ତାପରେ ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ ହାରଭେଷ୍ଟ କରିବେ। ତାପରେ ତାକୁ ଷ୍ଟେମ୍ ଲେନ୍ଥ ଅନୁସାରେ 10ଟା କିମ୍ବା 20ଟା ବଞ୍ଚ କରିକିରି ପେପର ଗୁଡ଼େଇକିରି ତାକୁ ମାର୍କେଟକୁ ଛାଡ଼ିବେ। ଆଉ ଯଦି ଦୂରିଆ ମାର୍କେଟକୁ ଯଦି ଛାଡ଼ୁଛନ୍ତି, କଢ଼ ଟିକେ ଟାଣ ଥିବ, କଲର୍ ଟିକେ ଦେଖାଯାଉଥିବ, ସେଇ ସମୟରେ ତାକୁ କାଟିବେ। ଆଉ ସେଇଭଳିଆ ତାକୁ ଗୋଡ଼େଇକିନା ଫାଷ୍ଟରେ ବାଲ୍ଟିରେ ରଖିବେ ପ୍ରିଜରଭେଟିଭ୍ ଦେଇକିରି, ତାପରେ ଷ୍ଟେମ୍ ଲେନ୍ଥ ଅନୁସାରେ ତାକୁ କ୍ୟାଟେଗୋରୀ ଅନୁସାରେ କରିକିରି ଛାଡ଼ିବେ। ତ ଏଇ ଅନୁସାରେ ଯଦି ଆପଣ କଲେ ଗୋଟେ ଗଛକୁ ମିନିମମ୍ 50ଟା ଖଣ୍ଡେ ଫୁଲ, ଭଲ ଫୁଲ ପାଇପାରିବେ। ଯଦି ସ୍କୋୟାର ମିଟର ହିସାବରେ ଦେଖିବେ, ଗୋଟେ ସ୍କୋୟାର ମିଟରକୁ 200ଟା, 200 300 ଖଣ୍ଡେ ଫୁଲ ମିଳିପାରିବ। ସେଥିପାଇଁ ଆପଣ ଗୋଲାପ ଚାଷ ହେଉଛି ଆମର ଫୁଲ ଚାଷ ଭିତରେ ଏକ ନମ୍ବର ଅଛି। ତାକୁ ଆପଣ ସବୁଜ ଗୃହ କିମ୍ବା ଯଦି ଖୋଲା ପଡ଼ିଆରେ କରନ୍ତି, ଶୀତ ଦିନରେ ଟିକେ ଭଲ ହେବ। ଅନ୍ୟ ଗ୍ରୀଷ୍ମ କିମ୍ବା ବର୍ଷା ଦିନରେ ଟିକେ ତା'ର ଆଦାୟ କମିଯିବ। ସେଥିପାଇଁ ଯଦି ବିଶେଷ ହିସାବରେ ଆପଣଙ୍କର କରୁଛନ୍ତି, ଆମ ହିସାବରେ ହେଉଛି ସବୁଜ ଗୃହରେ ଯଦି ଆପଣଙ୍କର ଗୋଲାପ ଚାଷ କରିବେ, ନିଶ୍ଚୟ ହିସାବରେ ଏକର ପ୍ରତି ଆପଣଙ୍କର 3 ଲକ୍ଷ ଟଙ୍କା ନିଶ୍ଚୟ ଲାଭ ପାଇବେ ଖର୍ଚ୍ଚ ଯାଇକିନା। ଆଉ ସବୁଜ ଗୃହରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ବହୁତ ଦିନ ପର୍ଯ୍ୟନ୍ତ ଫୁଲଟା ହାରଭେଷ୍ଟ କରିପାରିବେ। ଆଉ ଥରେ ଲଗାଇଲେ ଆପଣ ଠିକ୍ ହିସାବରେ ମେଣ୍ଟେନାନ୍ସ କରିବେ। ଯେମିତି ମେଣ୍ଟେନାନ୍ସ କରିଲେ ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ ଡରମାଣ୍ଟ ବଡ଼ ଥାଏ, ଯେଉଁଠି ଫୁଲ ଫୁଟୁ ନଥାଏ, ତାକୁ ପ୍ଲାସ୍ରେ ମୁଡ଼ି ଦେବେ। କାହିଁକି ପୁରା ସବୁ ପତ୍ର ଗୁଡ଼ା କାଟିଦେଲେ ଫଟୋସିନ୍ଥେସିସ୍ର ବି ପ୍ରୋବ୍ଲେମ୍ ରହେ। ସେଥିପାଇଁ ଯେଉଁଟା ଭଲ ଫୁଲକୁ ଛାଡ଼ିବେ, ଅନ୍ୟ ଯେଉଁଟାକି କଢ଼ ଗୁଡ଼ା ଯଦି ଟିକେ ଦବିକିରି ଅଛି, ତାକୁ ଟିକେ ମୁଡ଼ିଦେବେ ପ୍ଲାସ୍ରେ, ଆଉ ଶୁଖିଲା ବ୍ରାଞ୍ଚ ଫ୍ରାଞ୍ଚ ଗୁଡ଼ା କାଟିଦେବେ।
ଯଦି ଠିକ୍ ହିସାବରେ ଏମିତି ଆପଣଙ୍କର ଯେଉଁ ସ୍ପ୍ରେଇଂ ଯେମିତି କରିବା କଥା ଅନୁମତି ପରିମାଣରେ, ଯେଉଁଟାକି ଖତ ସାର ହେଉ କିମ୍ବା ଔଷଧ ହେଉ, ଠିକ୍ ହିସାବରେ କଲେ ଆମର ଫୁଲ ଆଦାୟ ଠିକ୍ ପାଇପାରିବେ। ଆଉ ବିଶେଷ କରି ସବୁଜ ଗୃହରେ ବିଶେଷ କରି ଆପଣ ଏକ୍ସପୋର୍ଟ କ୍ୱାଲିଟିର ଫୁଲ ପାଇପାରିବେ। ଆମର ଦେଶ ଭିତରେ, ଆମ ରାଜ୍ୟ ଭିତରେ, ଦେଶ ବାହାରେ ଗୋଲାପ ଫୁଲର ଚାହିଦା ବହୁତ ଅଛି। ଆଉ ସବୁ ପର୍ବପର୍ବାଣୀଠୁ, ବାହାଘରଠୁ ଆରମ୍ଭ କରିକିରି ସବୁ ପ୍ରକାର ଫଙ୍କସନ୍ରେ ଗୋଲାପ ଫୁଲ ବିନା ଗୋଲାପ ଫୁଲରେ ହୁଏ ନାହିଁ, ସାଜସଜ୍ଜାଠୁ ଆରମ୍ଭ କରିକିରି। ସେଥିପାଇଁ ଗୋଲାପ ଫୁଲ ଚାଷ କଲେ ଅନ୍ୟ ଯେକୌଣସି କ୍ରପ୍ରୁ ଅଧିକା ଲାଭ ପାଇପାରିବେ।
ମାଛ ମନୁଷ୍ୟ ଶରୀର ପାଇଁ ପ୍ରୋଟିନ୍ର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ଜୀବିକା ଅର୍ଜନର ମୁଖ୍ୟ ଆକର୍ଷଣ ହୋଇପାରିଛି। ଆମ ଚାଷୀ ଭାଇମାନେ ବର୍ତ୍ତମାନ ନୂତନ ମାଛ ପୋଖରୀ ଖୋଳିବାକୁ ଚାହୁଁଛନ୍ତି। ଏଇଟା ହେଉଛି ପ୍ରକୃଷ୍ଟ ସମୟ। ନୂତନ ମାଛ ପୋଖରୀ ଖନନ ପୂର୍ବରୁ ଚାଷୀମାନେ କିଛି ବିଶେଷ ଉପରେ ଧ୍ୟାନ ଦେବା ଉଚିତ। ସେ ବିଶେଷ ଗୁଡ଼ିକ କ'ଣ, ସେ ବିଷୟରେ ଭଦ୍ରକ ଜିଲ୍ଲାର ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବିଶେଷଜ୍ଞ ଶ୍ରୀ ଅମ୍ବିକା ପ୍ରସାଦ ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମର ଚାଷୀ ଭାଇମାନେ ବର୍ତ୍ତମାନ ଯେହେତୁ ଗ୍ରୀଷ୍ମ ଋତୁ, ପ୍ରାୟ ଯେଉଁମାନେ ନୂଆ ପୋଖରୀ ଖୋଳିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଏହି ସମୟରେ ନୂତନ ଭାବରେ ପୋଖରୀ ଖନନ କରିବା କଥା। ନୂତନ ପୋଖରୀ ଖୋଳାଇବା ପୂର୍ବରୁ ଚାଷୀ ଭାଇମାନେ ଧ୍ୟାନ ଦେବା ଉଚିତ, ଯେଉଁ ଜାଗାରେ ସେମାନେ ପୋଖରୀ କରିବାକୁ ଯାଉଛନ୍ତି ସେଇଟା ନିହାତି ଭାବରେ ଆପଣଙ୍କର ପତିତ ଜମି ବା ଲୋ ଲ୍ୟାଣ୍ଡ ବୋଲିକି ଯେଉଁଟା କୁହାଯାଏ, ସେଇଭଳିଆ ଜମି ହେଇଥିବା ଦରକାର ବା ପାଟ ଜମି ହେଇଥିବା ଦରକାର, ଯେଉଁଥିରେ କି ଆପଣଙ୍କ କମ୍ ମାଟି ଯଦି ଖୋଳା କାମ କରାଯାଏ ତାହେଲେ ସେଇଟା ଗୋଟେ ପୋଖରୀରେ ରୂପାନ୍ତରିତ ହେଇପାରିବ ଏବଂ ପାଣି ମଧ୍ୟ ବର୍ଷ ସାରା ପାଇଁ ସେଥିରେ ରହିପାରିବ, ପୋଖରୀଟା ସହଜରେ ଶୁଖିବ ନାହିଁ। ତା ସହିତ ଆମେ ଦେଖିବା ଯଦି ପାଖରେ କୌଣସି ପ୍ରକାର ଜଳ ଉତ୍ସ, ଯେମିତିକି ଆପଣ କେନାଲ ହଉ, ବଡ଼ କଟା ବା ବନ୍ଧ ହଉ, ଯେଉଁଥିରେ କି ଆମର ପାଣିର ଯେତେବେଳେ ଆବଶ୍ୟକତା ହେବ ପୋଖରୀକୁ ଆମେ ଭର୍ତ୍ତି କରିପାରୁଥିବା, ନହେଲେ ନିଜସ୍ୱ ବୋରୱେଲ୍ ମଧ୍ୟ ଖନନ କରିକିରି ସେଇ ପୋଖରୀରେ ସେମାନେ ପାଣି ଭର୍ତ୍ତି କରିପାରିବେ। ତା ସହିତ ଆମେ ଯେଉଁ ପୋଖରୀ ଯେଉଁ ଜାଗାରେ ଖୋଳିବା ସେଇଟା ଯଦି ଗୋଟିଏ ଆଡ଼କୁ ଗଡ଼ାଣିଆ ହେଇଥିବ, ଅର୍ଥାତ୍ ତାର ଗୋଟିଏ ପଟ ଢାଲୁ ଏବଂ ଗୋଟିଏ ପଟ ଗଡ଼ାଣିଆ, ଏଇଭଳିଆ ଯଦି ଜମିଟି ରହିଥିବ ତାହେଲେ ଏଇଟା ସବୁଠୁ ଭଲ ଜମି। କାହିଁକିନା ଆମେ ଯେତେବେଳେ ବି ଚାହିଁବା ପୋଖରୀରୁ ପାଣିଟା ଆମେ ନିଷ୍କାସିତ ସମ୍ପୂର୍ଣ୍ଣ ଭାବେ କରିପାରିବା। ତା ସହିତ ମଧ୍ୟ ଆମେ ଜାଲ ଟାଣିବାକୁ ମଧ୍ୟ ସୁବିଧା ହେଇପାରିବ। ଏହା ସହିତ ଆମର ପୋଖରୀର ଯେଉଁ ଜମିଟି ଯଦି ଆୟତକାରର ରହିବ ତାହେଲେ ଆମକୁ ଆୟତକାରର ପୋଖରୀର ମ୍ୟାନେଜମେଣ୍ଟ ହେଉଛି ସୁବିଧାଜନକ, କାହିଁକିନା ଆମେ ଯଦି ଜାଲ ଟାଣିବା ପାଇଁ ଜାଲର ଲମ୍ବା ମଧ୍ୟ କମ୍ ଆବଶ୍ୟକ ହେଇଥାଏ। ତା ସହିତ ଆମେ ଯେଉଁ ଜାଗାରେ ପୋଖରୀ ଖୋଳୁଛେ ସେଇଟା ନିହାତି ଭାବରେ ଦୋରସା ମାଟି, ସେଇ ମାଟିଟି ହେଇଥିବା ଦରକାର, ବା ଯାହାର ଜଳଧାରଣ କ୍ଷମତା ଯେଉଁ ମାଟିର ଅଧିକା, ବାଲିଆ ମାଟି ନ ହୋଇକିରି ଆମେ ଦୋରସା ବା ପଟୁ ମାଟି ହେଇଥିଲେ ଆମର ପୋଖରୀ ପାଇଁ ସେଇଟା ହେଉଛି ସବୁଠୁ ଉତ୍ତମ ମାନର ମାଟି। ତେଣୁ ଏଇଭଳି ଭିତ୍ତିଭୂମି ଥିବା ଜାଗାରେ ହିଁ ଆମେ ପୋଖରୀ ଖୋଳିବା, ଯଦ୍ୱାରା କି କମ୍ ଖର୍ଚ୍ଚରେ ଆମେ ପୋଖରୀଟା ତିଆରି କରିପାରିବା, ଯେଉଁଥିରେ କି ବର୍ଷ ସାରା ପାଇଁ ପାଣି ରହିପାରିବ ଏବଂ ବର୍ଷ ବର୍ଷ ତମାମ ଆମେ ମାଛ ଚାଷ ସେଥିରେ କରିପାରିବା। ଏବଂ ପୋଖରୀ ଖୋଳିବା ସମୟରେ ଆମର ଯେଉଁ ମତ୍ସ୍ୟ ବିଭାଗ ରହିଛି, ମତ୍ସ୍ୟ ବିଭାଗ ତରଫରୁ ଯେଉଁ ପୋଖରୀ ଖୋଳାଯାଏ ସେଥିରେ ଆପଣଙ୍କୁ ମଜୁରୀ ନ ଲଗେଇକି ମଧ୍ୟ ମେସିନ୍ ଲଗେଇକି ବା ଆପଣଙ୍କର ଯେଉଁ ଡୋଜର ମେସିନ୍ ଲଗେଇକି ମଧ୍ୟ ଏଇଥିରେ ପୋଖରୀ ଖୋଳିପାରିବେ। ଏବଂ ଏଇ ଯେଉଁ ପୋଖରୀ ଖନନ କାର୍ଯ୍ୟ ପ୍ରାୟ 6 ଫୁଟ ଗଭୀରତା ପର୍ଯ୍ୟନ୍ତ ଆପଣଙ୍କର ଯଦି ଡୋଜରରେ ଖୋଳୁଛନ୍ତି ତାହେଲେ 2 ବକେଟ୍ ବା 2ଟା ଲେୟାର, ଆପଣଙ୍କ ଗୋଟେ ବକେଟ୍ ପାଖାପାଖି ହେଉଛି ଆପଣଙ୍କର 3 ଫୁଟ ଏବଂ 3 ଫୁଟ 3 ଫୁଟ 2 ବକେଟ୍ ହେଲେ ମାନେ 6 ଫୁଟ ପର୍ଯ୍ୟନ୍ତ ଆପଣ ଗଭୀରତା ପର୍ଯ୍ୟନ୍ତ ମାଟି ଖୋଳିପାରିବେ। ସବୁବେଳେ ଧ୍ୟାନ ଦେବେ ଯେ ଆପଣଙ୍କର ଯେତେବେଳେ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେହି ସମୟରେ ଆପଣଙ୍କର ଯେଉଁଟା ବଗଚରା ଅଞ୍ଚଳ ତାକୁ ଡିମାର୍କେଟେଡ଼ କରନ୍ତୁ ଏବଂ ଖୁଣ୍ଟି କିଛି ବାଉଁଶ ଖୁଣ୍ଟି ତିଆରି କରିକିରି ସେ ଖୁଣ୍ଟି ପୋତିକି ଆପଣଙ୍କର ସିଧା ଭାବରେ ଆପଣଙ୍କର ଦଉଡ଼ା ଟାଣି ଦିଅନ୍ତୁ, ଯଦ୍ୱାରା କି ପ୍ଲାଷ୍ଟିକ୍ ଦଉଡ଼ିଟି ଟାଣିଥିଲେ ସେଇ ଯେଉଁ ଡୋଜର କାମ ଯିଏ କରିବ ସେଇକୁ ଦେଖିକିରି ସେ ଖନନ କରିବ, ଯଦ୍ୱାରା କି ଆପଣଙ୍କର ହୁଡ଼ାଟା ଆବୁଡ଼ା ଖାବୁଡ଼ା ହେବ ନାହିଁ କିମ୍ବା ଅଙ୍କା ବଙ୍କା ହେବ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଯେଉଁଠୁ ମାଟି କାମ ଆରମ୍ଭ କରୁଛନ୍ତି, ଯେଉଁଠୁ ଖୋଳା କାମ ଆରମ୍ଭ କରୁଛନ୍ତି, ଅନୁନ୍ୟ ସେଇ ଜାଗାରୁ 1.5 ମିଟର ଛାଡ଼ି, 1.5 ମିଟରରୁ 2 ମିଟର ଛାଡ଼ିକିରି ଆପଣଙ୍କର ହୁଡ଼ାଟି ତିଆରି କରନ୍ତୁ। ଏବଂ ଏଇ 1.5 ମିଟର ଯେଉଁ ଜାଗାଟି ଛାଡ଼ିବେ ସେଇଟା ବଗଚରା ବା ବର୍ମ ହିସାବରେ କାମରେ ଆସିବ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଜାଲ ଟାଣିବା ପାଇଁ ସୁବିଧା ହେଇଥାଏ ଏବଂ ମାଛ ଧରିବା ପାଇଁ ମଧ୍ୟ ସୁବିଧାଜନକ ହେଇଥାଏ। ଏବଂ ଯେଉଁ ଫାଷ୍ଟ ଲେୟାରଟା ଖୋଳିବେ, ଫାଷ୍ଟ ଲେୟାରଟା ଖୋଳି ସାରିଲା ପରେ ପୁଣି ସେକେଣ୍ଡ ଲେୟାର ଯେତେବେଳେ ଖୋଳିବାକୁ ଯାଉଛନ୍ତି, ସେହି ସମୟରେ ମଧ୍ୟ 1.5 ମିଟର ଚାରିପଟରୁ ଆପଣ ଛାଡ଼ିକିରି ପୁଣି ସେକେଣ୍ଡ ଲେୟାରଟା ଖୋଳନ୍ତୁ। ତଦ୍ୱାରା କ'ଣ ହେବ ନା ଷ୍ଟେପ୍ ଷ୍ଟେପ୍ ହେଇକିରି ଆପଣ ପୋଖରୀଟା ଖନନ ହେବ। ତଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଗୋଟେ ବେସିନ୍ ଟାଇପ୍ର ହେବ, ଜାଲ ପରିଚାଳନା କରିବା ପାଇଁ ବା ଜାଲ ଟାଣିବା ପାଇଁ ସୁବିଧାଜନକ ହେବ। ତାପରେ ହିଡ଼ ଯେଉଁ ଆମର ପୋଖରୀର ହିଡ଼ଟେ ଯେଉଁ ତିଆରି କରିବା, ପୋଖରୀ ହିଡ଼ର ତଳ ପାର୍ଶ୍ୱଟି ମାନେ ତାର ଯେଉଁ ବେସ୍ ଲେନ୍ଥଟା ଆପଣଙ୍କର ନିହାତି 20 ଫୁଟ ରହିବା ଦରକାର। 20 ଫୁଟ ରହିଲେ ହିଁ ଆପଣଙ୍କର ପାଖାପାଖି 1.5 ମିଟର ଉଚ୍ଚତା ବା 5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ ହୁଡ଼ା ତିଆରି ହେଇପାରିବ। ତାଠୁ କମ୍ ବେସ୍ ଲେନ୍ଥର ହୁଡ଼ା ରଖନ୍ତୁ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଯେତେବେଳେ ଆବଶ୍ୟକତା ହେବ ମଧ୍ୟ ଉପର ହୁଡ଼ାର ଚଉଡ଼ାଟା ମଧ୍ୟ 1 ମିଟର ରହିପାରିବ, ଯଦ୍ୱାରା କି ଆପଣଙ୍କ ଗୋଟେ ଟ୍ରଲି ରିକ୍ସାରେ କୌଣସି ପ୍ରକାର ଜିନିଷ ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ମାଛ ଚାଷ ପାଇଁ ଇନପୁଟ୍ସ ବୋହିବାରେ ସାହାଯ୍ୟ କରିପାରିବ, ତା ଉପରେ ମଧ୍ୟ ଆପଣ ନେଇପାରିବେ। ଏବଂ ଏଇ ହୁଡ଼ାଟି ଉପର ପାର୍ଶ୍ୱରେ ଯଦି ଚଉଡ଼ା ଅଂଶଟି ଥିବ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ପନିପରିବା, ଅନ୍ୟାନ୍ୟ ଫଳ ଗଛ ଯେମିତିକି ଆପଣଙ୍କ ଅମୃତଭଣ୍ଡା, କଦଳୀ, ଏସବୁ ଗଛ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାଯାଇପାରିବ। ତେଣୁ ହୁଡ଼ାଟା ମଧ୍ୟ ଯେହେତୁ ପୋଖରୀଟା ଗୋଟେ ଖାଲୁଆ ଅଞ୍ଚଳ ସୃଷ୍ଟି ହେଉଛି ଏବଂ ହୁଡ଼ାଟା ଗୋଟେ ଉଚ୍ଚ ଜମି ସୃଷ୍ଟି ହେଉଛି, ଏଇ ଉଚ୍ଚ ଜମିଟାକୁ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ପନିପରିବା, ଫଳ ଚାଷରେ ବ୍ୟବହାର କରନ୍ତୁ, ଯଦ୍ୱାରା କି ଆପଣଙ୍କ ଏକକ ଜମିରୁ ଅଧିକ ମାଛରୁ ମଧ୍ୟ ଆୟ ମିଳିବା ସହିତ ପନିପରିବା, ଫଳରୁ ମଧ୍ୟ ଅଧିକ ପରିମାଣର ପଇସା ଆପଣ ରୋଜଗାର କରିପାରିବେ। ତାପରେ ଆଉ ଗୋଟେ ଜିନିଷ, ଆମର ଯେଉଁ ପୋଖରୀଟି ଯେଉଁ ଜାଗାରେ କରୁଛେ, ସେଇଟା ଯେମିତି ଆମର ମୁଖ୍ୟ ରାସ୍ତା ସହିତ ସଂଯୁକ୍ତ ହେଇଥିବ, ତାକୁ ମଧ୍ୟ ଦେଖିବା ଦରକାର। କାହିଁକିନା ଆମର ଯେତେବେଳେ ମାଛ ବିକ୍ରି ହେଇଥାଏ, ସେଇ ସମୟରେ ଗୋଟେ ଗାଡ଼ିଟେ ଆସିବା ପାଇଁ ମଧ୍ୟ ଆବଶ୍ୟକ ହେଇଥାଏ। ତେଣୁକରି ଗାଡ଼ି ଯାତାୟାତ ପାଇଁ ଆମର ପୋଖରୀ ଯେଉଁ କରୁଛେ, ଯେଉଁ ଫାର୍ମଟି କରୁଛେ, ସେଇଟା ଯେମିତି ଆମର ମୁଖ୍ୟ ରାସ୍ତା ସହିତ ସଂଯୁକ୍ତ ହେଇଥିବ, ତାକୁ ମଧ୍ୟ ଧ୍ୟାନ ଦେବା ଜରୁରୀ। ତା ସହିତ ମଧ୍ୟ ଆମର ଯେତେବେଳେ ପୋଖରୀରେ ଚାଷ ଆରମ୍ଭ କରୁଛେ, ବିଭିନ୍ନ ପ୍ରକାରର ଇନପୁଟ୍ସ ଯେଉଁଗୁଡ଼ାକ ମାଛ ଚାଷ ପାଇଁ ଆବଶ୍ୟକ, ଯେମିତିକି ଖାଦ୍ୟ, ଚୂନ, ଖତ ସାର, ତା ସହିତ ମାଛ ଯାଆଁଳ, ଏଗୁଡ଼ାକ ପରିବହନ କରିବା ପାଇଁ ମଧ୍ୟ ଆମର ଯଦି ରାସ୍ତାର ସଂଯୋଗୀକରଣ ଥିବ, ତାହେଲେ ଏଇଟା ସୁବିଧା ହେଇଥାଏ। ବର୍ତ୍ତମାନ ପ୍ରାୟ ଆମର ନୂତନ ପୋଖରୀ ଖୋଳା ଯୋଜନାରେ ପ୍ରାୟ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଦିଆହେଉଛି, ପ୍ରାୟ 1 ହେକ୍ଟର ଯଦି ଜଳାୟତନ ବିଶିଷ୍ଟ ଆପଣ ପୋଖରୀ ଖନନ କରୁଛନ୍ତି, ତାହେଲେ 8.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ପ୍ରକଳ୍ପ ଖର୍ଚ୍ଚ ରହିଛି, ପ୍ରୋଜେକ୍ଟ କଷ୍ଟ। ସେଇଥିର 50% ହେଉଛି ଆପଣଙ୍କର ସବସିଡ଼ି, ପ୍ରାୟ 4,25,000 ଟଙ୍କା ଆପଣଙ୍କୁ ରିହାତି ବା ପ୍ରୋତ୍ସାହନ ସରକାର ଦେଉଛନ୍ତି।
ଆମ ଚାଷୀମାନେ ବର୍ତ୍ତମାନ ବିଲରୁ ଫସଲ ଅମଳ କରିସାରିଲା ପରେ ଖରାଟିଆ ଚାଷ ପାଇଁ ଧ୍ୟାନ ଦିଅନ୍ତି। ଖରାଟିଆ ଚାଷ କରିବା ଦ୍ୱାରା ମାଟିରେ ଅନାବନା ଘାସ ସବୁ ନଷ୍ଟ ହୋଇଥାଏ। ଖରାଟିଆ ଚାଷ ଦ୍ୱାରା ମାଟିରେ ଥିବା ଅନିଷ୍ଟକାରୀ ଜୀବ ନଷ୍ଟ ହୋଇଯାଇଥାଏ। କିନ୍ତୁ କୌଣସି ଫସଲ କରିବା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି କରିବା ଉଚିତ। ଏଥିପାଇଁ ଚାଷୀମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦ୍ୱାରା କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ଲଙ୍ଗଳ ଦ୍ୱାରା କିପରି କାର୍ଯ୍ୟକାରିତା କରାଯାଇପାରିବ ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ଇଞ୍ଜିନିୟର ନରେନ୍ଦ୍ର କୁମାର ପଣ୍ଡା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଚାଷୀ ଭାଇମାନେ ବର୍ତ୍ତମାନ ବିଲରୁ ଫସଲ ଅମଳ କରିସାରିଲା ପରେ ଖରାଟିଆ ଚାଷ ପାଇଁ ଧ୍ୟାନ ଦେବା କଥା। ବିଲରୁ ଧାନ ଗଲା ପରେ ପରେ ଆମର ଧାନ ନେଇଗଲା ପରେ, ଅମଳ କରିସାରିଲା ପରେ ଚାଷୀ ଭାଇମାନେ ଯେଉଁ ଅସରାଏ ବର୍ଷା, ଅଦିନିଆ ବର୍ଷା ହେଇଯାଏ, ସେଥିରେ ଆପଣଙ୍କର ନିଶ୍ଚୟ ଖରାଟିଆ ଚାଷଟା କରିଦେବେ। ତଳି ରୋଇବା ପୂର୍ବରୁ ବା କୌଣସି ଫସଲ ବୁଣିବା ପୂର୍ବରୁ ଆମର କ୍ଷେତ୍ର ପ୍ରସ୍ତୁତି କରିବାକୁ ପଡ଼ିବ। ଚାଷୀ ଭାଇମାନେ ଧ୍ୟାନ ଦେବା କଥା ଯେ ଆମେ ଯଦି ଫସଲ ଅମଳକୁ ଶତକଡ଼ା 100 ଭାଗ ଧରିବା, ଜମିର ଆମେ ଯେଉଁ କ୍ଷେତ୍ର ପ୍ରସ୍ତୁତି କରୁଛେ ବା ଜମି ପ୍ରସ୍ତୁତି କରୁଛେ ରୋଇବା ପାଇଁ ବା ବୁଣିବା ପାଇଁ, ଯାହା କଲେ ବି ଶତକଡ଼ା 16 ଭାଗ ନିର୍ଭର କରେ କ୍ଷେତ୍ର ପ୍ରସ୍ତୁତି ଉପରେ। ଆମେ ଯଦି କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କରିଥିବା ବା ଜମିକୁ ଭଲ ଭାବେ ପ୍ରସ୍ତୁତ କରିଥିବା, ତାହେଲେ ଭବିଷ୍ୟତରେ ପ୍ରକାରାନ୍ତରେ ସେଗୁଡ଼ାକ ଆପଣ ଫସଲ ଅଧିକ ଅମଳରେ ସାହାଯ୍ୟ କରିଥାଏ। ବର୍ତ୍ତମାନ କିଛି ଚାଷୀ ଭାଇ ଆମର ଦେଶୀ ଲଙ୍ଗଳ ବ୍ୟବହାର କରୁଛନ୍ତି, କିଛି ଚାଷୀ ଭାଇ ଲୁହା ଲଙ୍ଗଳ ବ୍ୟବହାର କରୁଛନ୍ତି, କିଛି ଚାଷୀ ଭାଇ ଟ୍ରାକ୍ଟର, ପାୱାର ଟିଲର ମଧ୍ୟ ବ୍ୟବହାର କରୁଛନ୍ତି। ଏଠି କହିବା କଥା ଯେ ଫସଲ ଯେ ଅମଳ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିଟା ଆମର ସଦାବେଳେ ଆମେ ରୋଟାଭେଟର କିମ୍ବା ପାୱାର ଟିଲର ରୋଟର ଦ୍ୱାରା, ପାୱାର ଟିଲର ଦ୍ୱାରା କରିବା କଥା। କାହିଁକି ନା ଧରନ୍ତୁ ଜଣେ ଚାଷୀ ଭାଇ ଦେଶୀ ଲଙ୍ଗଳରେ କରୁଛି, ଦେଶୀ ଲଙ୍ଗଳରେ କ'ଣ ହେଉଛି? ଦେଶୀ ଲଙ୍ଗଳ କେବଳ ମାଟିଟା ଓଲଟେଇ ଦେଉଛି କାଟିକି। କିନ୍ତୁ ଆପଣ ଯଦି ମୋଡ଼ପତ୍ର ଲୁହା ଲଙ୍ଗଳ ବ୍ୟବହାର କରିବେ, ତାହେଲେ ମାଟିଟା ପୁରା ଓଲଟିଯିବ ଏବଂ ମାଟିଟା ସୂର୍ଯ୍ୟକିରଣ ପଡ଼ିବ ମାଟି ଉପରେ, ସେ ଯେଉଁ ଓଲଟିଥିବା ମାଟି ଉପରେ, ଏବଂ ତାହା ଭଲ ଭାବରେ ଜମିଟା ଚାଷ ହୋଇପାରିବ। ତାଦ୍ୱାରା ଆପଣଙ୍କର ଅନାବନା ଗଛ ସବୁ ମାଟିରେ ପୋତି ହେଇଯିବ, ଯେଉଁଟାକି ସବୁଜ ସାର ରୂପରେ ବ୍ୟବହାର ମାଟିରେ ମିଶିପାରିବ। ରୋଟାଭେଟର ବା ଆମର ଯେଉଁଟା ରୋଟର କହୁଛୁ ଆମେ, ଚାଷୀ ପାଇଁ ରୋଟର କହୁଛୁ, ଟ୍ରାକ୍ଟର ଦ୍ୱାରା ଚାଲେ। ରୋଟାଭେଟରରେ କ'ଣ ହେଉଛି, ଆପଣ ପୁରା ମାଟିକୁ ଭଲ ଭାବରେ କାଟିକି ଗୁଣ୍ଡ କରିଦେଉଛି। ଶୁଖିଲା ଚାଷ କରନ୍ତୁ କିମ୍ବା ଆପଣଙ୍କର କାଦୁଅ ଚାଷ କରନ୍ତୁ, ପୁରା ମାଟିଟା ଗୁଣ୍ଡ କରିଦେଇ ଗୋଟେ ଘଣ୍ଟାରେ 1 ଏକର ସିଏ ରୋଟାଭେଟର ଦ୍ୱାରା ଚାଷ କରିଦେଉଛି। କିନ୍ତୁ ଆମେ ଯଦି ଲୁହା ଲଙ୍ଗଳରେ କରିବା ବା ଯେଉଁଟା 9 ଟାଇନ୍ ଟିଲର କହୁଛେ, 9 ଟାଇନ୍ ଟିଲରରେ କରିବା ଦ୍ୱାରା କ'ଣ ହେଉଛି, କେବଳ ମାଟି କାଟି ଦେଉଛି, ସିଏ ମାଟିକୁ ପୁରା ଓଲଟେଇ ପାରୁନି। ତେଣୁ କିଛି ଜାଗାରେ ଅଚଷା ଜମି ରହିଯାଉଛି। ସେ ଅଚଷା ଜମିରେ ଯଦି ଧାନ ଗଛ ଆମେ ରୋଇଦେବା, ତାହେଲେ ଆମର ଫସଲ ଅମଳଟା କମିଯିବ। ତେଣୁ ରୋଟାଭେଟର କିମ୍ବା ପାୱାର ଟିଲର ବ୍ୟବହାର କରିବାକୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି। ଆମର ଆଉ ଗୋଟେ ଜିନିଷ ଜାଣିବା କଥା, ଜଣେ ଲୋକ ଯଦି 1 ଏକର ଗୋଟେ ଓଡ଼ ଚାଷ କରିବ ଲଙ୍ଗଳରେ, ପାଖାପାଖି ସେ 27 କିଲୋମିଟର ଚାଲେ। ଆମକୁ କ୍ଷେତ୍ର ପ୍ରସ୍ତୁତ ପାଇଁ ପାଖାପାଖି 3 ଓଡ଼ରୁ 4 ଓଡ଼ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ରୋଟାଭେଟର କିମ୍ବା ପାୱାର ଟିଲରରେ କରିବେ, ରୋଟାଭେଟରରେ ଘଣ୍ଟାକୁ 1 ଏକର ଚାଷ କରିଦେବେ ଏବଂ ପାୱାର ଟିଲରରେ ପାଖାପାଖି 2ରୁ 2.5 ଘଣ୍ଟା ଲାଗୁଛି ପ୍ରଥମ ଓଡ଼ ଚାଷ। ଦ୍ୱିତୀୟ ଓଡ଼ ଚାଷ କଲାବେଳେ ତାଠୁ ଟିକେ କମିଯାଉଛି। ତେଣୁ ରୋଟାଭେଟରରେ କରିବା ଦ୍ୱାରା ପୁରା ମାଟିଟା ଶୁଖିଲା ଚାଷ କଲେ ମାଟି ଗୁଣ୍ଡ ହେଇଯାଉଛି ଏବଂ କାଦୁଅ ଚାଷରେ ମାଟିଟା ପୁରା ଘାଣ୍ଟି ହେଇକି ଫେଣ୍ଟି ହେଇକିରି ପୁରା ଭଲ ଭାବରେ ଚାଷ ହେଇଯାଉଛି, ଯେଉଁଟାକି ପାୱାର ଟିଲରରେ ମଧ୍ୟ ହେଇଥାଏ। ବହୁତ ଚାଷୀ ଭାଇ ବର୍ତ୍ତମାନ ପାୱାର ଟିଲର ଏବଂ ରୋଟର ବ୍ୟବହାର କରୁଛନ୍ତି। ରୋଟର ବ୍ୟବହାର କରିବା ଦ୍ୱାରା ତ ମୁଁ କହିଦେଇଛି, କିନ୍ତୁ ତାର ଗୋଟେ ଘଣ୍ଟାରେ 1 ଏକର କରିବେ ଏବଂ ତାର ପାଖାପାଖି ଆନୁମାନିକ 1200 1300 ଟଙ୍କାରେ ଆପଣ 1 ଏକର ଚାଷ, ଗୋଟେ ଓଡ଼ ଚାଷ କରିବାରେ। ସେଇଟା କ'ଣ, ରୋଟାଭେଟରଟା ପ୍ରାଇମେରୀ ଟିଲେଜ, ସେକେଣ୍ଡାରୀ ଟିଲେଜ ଦୁଇ ପ୍ରକାର, ଦୁଇଟା ଚାଷ ଏକା ସାଙ୍ଗରେ କରିଦିଏ। ଏବଂ ପାୱାର ଟିଲରରେ ମଧ୍ୟ ଯେଉଁ ରୋଟର ଲାଗିଛି, ଯେଉଁ ରୋଟରୀଟା ଲାଗିଛି, ସେଇଟା ମଧ୍ୟ ଚାଷ କରିବା ଭାରି ଭଲ। ଖାଲି ଚାଷୀ ଭାଇ ମନେ ରଖିବେ ଯେ ଶୁଖିଲା ଚାଷ ପାଇଁ ଜେ ଟାଇପ୍ ବ୍ଲେଡ୍ ବ୍ୟବହାର କରିବେ, ରୋଟାଭେଟର ହେଉ କିମ୍ବା ପାୱାର ଟିଲର ହେଉ, ଏବଂ କାଦୁଅ ଚାଷ ପାଇଁ ଏଲ୍ ଟାଇପ୍ ବ୍ଲେଡ୍ ବ୍ୟବହାର କରିବେ। ଏହା ଚାଷୀ ଭାଇମାନେ ଆଉ ଗୋଟେ ଜିନିଷ ମନେ ରଖିବେ, ଟାଣ ମାଟି ପାଇଁ, ଯେଉଁ ମାଟି ଟାଣ ହୋଇଯାଇଥାଏ ବା ହାର୍ଡ଼ ହେଇଯାଇଥାଏ, ସେଥିପାଇଁ ଟ୍ରାକ୍ଟର ଚାଳିତ ଡିସ୍କ ପ୍ଲାଉ ଏବଂ ଏମ୍ବି ପ୍ଲାଉ ମଧ୍ୟ ବ୍ୟବହାର କରିବେ। ତା ଦ୍ୱାରା କ'ଣ ହେବ, ମାଟିର ଗଭୀରତାକୁ ଯେ ସେ ଚାଷ କରିବ, ତା ଦ୍ୱାରା ମାଟି ତଳ ମାଟି ଉପର, ଉପର ମାଟି ତଳକୁ ହୋଇପାରିବ। ଯେଉଁଟାକି ଟାଣ ମାଟି ପାଇଁ, ଯେଉଁଟା ମାଟି ଟାଣ ହୋଇଯାଇଥାଏ, ଟାଣ ହୋଇଗଲେ କ'ଣ ହେବ, ଗଛ ଚେର ଠିକ୍ ଭାବରେ ତଳକୁ ଯାଇପାରିବନି, ଗଛ ବଢ଼ିପାରିବ ନାହିଁ। ତେଣୁ ଯେଉଁଠି ଟାଣ ମାଟି ଥିବ ସେଇଠି ମୋଡ଼ପତ୍ର ଲୁହା ଲଙ୍ଗଳ ବା ଡିସ୍କ ପ୍ଲାଉ, ସେଟା ଟ୍ରାକ୍ଟର ଚାଳିତ ଚାଷୀମାନେ ବ୍ୟବହାର କରିବାକୁ ଅନୁରୋଧ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ବୈଦ୍ୟନାଥ ଗୌଡ଼, ସେ ଉନ୍ନତ ପଦ୍ଧତିରେ ପୋଇ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଉ ସେ ପୋଇଟାକୁ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ କରିପାରିଲେ, ତାହେଲେ ଆମେ ଅଧିକା ଲାଭ ପାଇପାରିବା। ପୋଇକି ବୈଜ୍ଞାନିକ ପଦ୍ଧତିରେ ଚାଷ ପ୍ରଣାଳୀ ବିଷୟରେ ଆମକୁ ସମ୍ୟକ ମୁଁ ଚାହୁଁଛି ଧାରଣା ଦେବା ପାଇଁକି। ଏଇ ଯେଉଁ ପୋଇ ଚାଷ କେମିତି ଉନ୍ନତ ପ୍ରଣାଳୀରେ କରିବେ। ପୋଇ ଯେହେତୁ ଗୋଟେ ପତ୍ର ଜାତୀୟ ଗଛ, ମୋର ଦରକାର ତାର ପତ୍ର କେମିତି ଅଧିକା ହେବ, ତାର କାଣ୍ଡ କେମିତି ଅଧିକା ହେବ। ମୋର ଦରକାର ନାହିଁ ତାର ଫୁଲ କେମିତି ଅଧିକା ହେବ, ତାର କି ମଞ୍ଜି କେମିତି ଅଧିକା ହେବ। ତେଣୁ ଆମର ଦରକାର ଯେହେତୁ ପତ୍ର ଅଧିକା, ତ ସେଥିପାଇଁ କି ମୋତେ ସୁଷମ ଖାଦ୍ୟ ସାର ପରିଚାଳନା ପୋଇରେ କରିବା ପାଇଁ ପଡ଼ିବ। ଆଉ ଯେଉଁଟାକି ଆପଣଙ୍କର ଦେଖନ୍ତୁ, ପତ୍ର ପାଇଁକି ଯେଉଁ ନାଇଟ୍ରୋଜେନସ୍ ଫର୍ଟିଲାଇଜର ଦରକାର, ଯବକ୍ଷାରଜାନ ଫର୍ଟିଲାଇଜର ଯେଉଁ ଦରକାର, ଯେ DAP ହେଲା କି କ୍ୟାଲସିୟମ୍ ଆମୋନିୟମ୍ ନାଇଟ୍ରେଟ୍ ହେଲା, ୟୁରିଆ ହେଲା, ଏଗୁଡ଼ାକୁ ଆମକୁ ଅଧିକା ପୋଇରେ ପ୍ରୟୋଗ କରିବା ପାଇଁ ପଡ଼ିବ। ଆଉ ଜେନେରାଲି ପୋଇଟାକୁ ଆମେ ଯେଉଁ ଚାରା ଉତାରୁଛେ, ତାକୁ କେମିତି ଯଦି ଆମେ ସୁଚାରୁ ରୂପେ କରିପାରିଲେ, ଠିକ୍ ଭାବରେ କରିପାରିଲେ, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକା ଅମଳ ପାଇପାରିବା। ପୋଇ ଚାରା ଉତାରିବା ପାଇଁକି ଆମକୁ ତଳିପଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ ଆଉ ତଳିପଟିଟିକୁ ବିଶୋଧନ କରିବା ପାଇଁ ପଡ଼ିବ, କାହିଁକିନା ପୋଇରେ ଜେନେରାଲି ଫଙ୍ଗାଲ ଡିଜିଜ୍ ହୁଏ, ଯେଉଁଟା ଲିପ୍ ସ୍ପଟ୍ ଡିଜିଜ୍ ହୁଏ, ଆଉ ଯେଉଁଥିରେ କି ଆପଣଙ୍କର ନର୍ସରୀରୁ ବି ଏଇଟା ସ୍ପ୍ରେଡ୍ କରିବାର ପସିବିଲିଟି ରହିଥାଏ। ସେଥିପାଇଁ ପୋଇର ତଳିପଟି ଠିକ୍ ବିଶୋଧିତ ତଳିପଟି କରିବା ଦରକାର। ଆଉ ପୋଇ ତଳିପଟି କରିବା ପାଇଁକି ଆମକୁ ଧର 3 ମିଟର ଲମ୍ବା, 2 ମିଟର ଚଉଡ଼ା ଆଉ 15 ସେଣ୍ଟିମିଟର ହାଇଟ୍ର ତଳିପଟି ତିଆରି କରିବା ପାଇଁ ପଡ଼ିବ। ଆଉ ପ୍ରତି ବର୍ଗମିଟର ପ୍ରତି ଆମକୁ 50 ଗ୍ରାମ କ୍ଲୋରୋପାଇରିଫସ୍ ବା ସାଇପରମେଥିନ୍ ଡଷ୍ଟ ଦେବା ପାଇଁ ପଡ଼ିବ। ଆଉ କଥା ହେଲା କି ଯଦି ଫର୍ମାଲିନ୍ ଆପଣଙ୍କର ଯେହେତୁ ଏଠି ଫଙ୍ଗାଲ ଡିଜିଜ୍ ପୋଇରେ ଜେନେରାଲି ଦେଖାଦେଉଛି, ସେଥିପାଇଁ ଆମକୁ ଫର୍ମାଲିନ୍ ଫର୍ମାଲିନ୍ କିମ୍ବା ଭ୍ୟାପମ୍ରେ ଆମକୁ ତଳିପଟି ବିଶୋଧନ କରିବା ପାଇଁ ପଡ଼ିବ। ତଳିପଟି ବିଶୋଧନ କରିସାରିଲା ପରେ ମଞ୍ଜି ଗୁଡ଼ିକୁ ଆପଣଙ୍କୁ ଆମକୁ ଲାଇନ୍ କି ଲାଇନ୍ 10 ସେଣ୍ଟିମିଟର ଆଉ ମଞ୍ଜି କି ମଞ୍ଜି 5 ସେଣ୍ଟିମିଟର ଡିଷ୍ଟାନ୍ସରେ ଲାଇନ୍ରେ ଆମକୁ ମଞ୍ଜି ପକାଇବା ପାଇଁ ପଡ଼ିବ। ଆଉ ମଞ୍ଜିଟା 2ରୁ 3 ସେଣ୍ଟିମିଟର ତଳେ ରହିବା ଦରକାର। ତା ଉପରେ କିଛି ଫପସା ମାଟି ଆଉ ଖତ ଆମେ ଛିଞ୍ଚି ଦେବା ଦରକାର। ଏଇ ମଞ୍ଜି ଲଗାଇ ସାରିଲା ପରେ ପ୍ରତିଦିନ ଯଦି ଉପରବେଳା ଆମେ ଝରା ସାହାଯ୍ୟରେ ପାଣି ଦେବା, ତାହେଲେ 20-25 ଦିନରେ ଆମର ପୋଇ ତଳି ରେଡ଼ି ହେଇଯିବ ଲଗାଇବା ପାଇଁକା। ଆଉ ପୋଇ ତଳି ଯେତେବେଳେ ଆମେ ଉପାଡ଼ିକି ଲଗାଉଛେ, ସେ ସମୟରେ ଜେନେରାଲି ଆମେ ଉପରବେଳା ଲଗାଇବା ଦରକାର। ଆଉ ଗୋଟେ ଯେଉଁ ମନ୍ଦାରେ ଲଗାଉଛେ, ଜେନେରାଲି ଆମର ଚାଷୀମାନେ ଏଠି ମନ୍ଦାରେ ଲଗାଉଛନ୍ତି, ମନ୍ଦାରେ ଗୋଟେ ମନ୍ଦାରେ 4ଟା ଗଛ ଲଗାଉଛନ୍ତି। ତେଣୁ ମନ୍ଦା ପ୍ରତି ଠିକ୍ ସୁଷମ ସାର ଦେବା ଦରକାର। ସାର ଭିତରେ ଆପଣଙ୍କର 150 ଗ୍ରାମ ହେଉଛି ଆପଣଙ୍କର DAP, 90 ଗ୍ରାମ ହେଲା ୟୁରିଆ ଆଉ 50 ଗ୍ରାମ ପଟାସ ଗୋଟେ ମନ୍ଦା ପ୍ରତି ଦେବା ଦରକାର। ଗଛ ଯେତେବେଳେ 20ରୁ 25 ଦିନ ହେଇଯାଉଛି, ସେତେବେଳେ ଆମକୁ ପାଣିରେ ଦ୍ରବୀଭୂତ ହେଇପାରୁଥିବା ସାର, ଯେଉଁଟାକି ଚାଷୀ ବହୁତ କମ୍ ବ୍ୟବହାର କରୁଛନ୍ତି ଚାଷୀ, ଯେଉଁଥିରେ କି ଆପଣ ଦେଖିବେ ଆମର 19-19-19 ଯେଉଁଟା ପଲିଫିଡ୍ ନାଁରେ ଆସୁଛି, କିମ୍ବା 13-0-45 କିମ୍ବା ସମାଧାନ ହେଲା, କି ଆପଣଙ୍କର ମନୋ ପଟାସିୟମ୍ ଫସ୍ଫେଟ୍ ହେଲା, କି ମନୋ ଆମୋନିୟମ୍ ଫସ୍ଫେଟ୍କୁ ଏଇ ତରଳ ସାରକୁ, କିମ୍ବା ଯଦି ଚାଷୀ ପାଖରେ ସେତେ ପଇସା ନାହିଁ କି ଚାଷୀ ଜାଣିପାରୁନି, ତାହେଲେ ୟୁରିଆଟାକୁ ଯଦି ଆମେ 10 ଗ୍ରାମ 1 ଲିଟର ପାଣିରେ ମିଶାଇକି 25 ଦିନ ହେଲା ପରେ ଗଛ ସ୍ପ୍ରେ କରିବା ଆଉ ପ୍ରତି 25 ଦିନରେ ଥରେ ଆମେ ରିପିଟ୍ କରିବା, ତାହେଲେ ପ୍ରଡକ୍ସନଟା ଯେତିକି ଆମର ପ୍ରଡକ୍ସନ୍ ହେଉଛି, ତାହେଲେ ପ୍ରଡକ୍ସନଟା ଆମର 40% ଅଧିକା ଆମେ ପାଇପାରିବା, ଅମଳ ଅଧିକା ପାଇପାରିବା। ଆଉ ପୋଇ ଜେନେରାଲି ଯେହେତୁ ତଳେ ଲଟେଇଥାଏ, ଜେନେରାଲି ଚାଷୀମାନେ କ'ଣ କରନ୍ତି କି ଯଦି ଠିକ୍ ବ୍ୟବଧାନ ରଖିଲେ ଲାଇନ୍ କି ଲାଇନ୍ ଆଉ ମନ୍ଦାକୁ ମନ୍ଦା, ଆପଣ ଯଦି 1.5 ମିଟର ବ୍ୟବଧାନ ରଖିଲେ, ତାହେଲେ ପୋଇରେ ଅମଳ ପାଇଁ କି ଠିକ୍ ହେବ ଆଉ ପୋଇର ଗ୍ରୋଥ୍ ଠିକ୍ ରହିପାରିବ। ଚାଷୀମାନେ ଯଦି ସ୍ପେସିଂଟାକୁ କମେଇ ଦେଲେ, ତାହେଲେ ଆପଣଙ୍କର ପ୍ରଡକ୍ସନ୍ କମିଯିବ ଆଉ ଯେଉଁଥିରେ କି ଆପଣଙ୍କର ରୋଗ ପୋକ ପରିଚାଳନା କରିବା ଟିକେ ଆମକୁ କଷ୍ଟ ହେଇପଡ଼ିବ। ଆଉ ଚାଷୀମାନେ ଯେଉଁ ଲଗେଇ ସାରିଲା ପରେ, ପୋଇ ଗଛ ଲଗେଇ ସାରିଲା ପରେ, ସାର ଦେଇ ସାରିଲା ପରେ, ଯେହେତୁ ଏଇଟା ମୁଁ କହିଛି ଗୋଟେ ପତ୍ର ଜାତୀୟ ଗଛ, ଭାବିବା ଦରକାର ଯେତେବେଳେ ମୁଁ କାଟି ସାରିଲି, ଆଉ ଥରେ ସେ ଯେଉଁ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟା ହେଲା, ଯେଉଁଟାକୁ ଆପଣଙ୍କର ପଲିଫେଡ୍ ହେଲା 19-19 କିମ୍ବା ଆପଣଙ୍କର ୟୁରିଆ ହେଲା କି ଆମୋନିୟମ୍ ଫସ୍ଫେଟ୍ ହେଲା, ତାକୁ ଆମକୁ 2 ଗ୍ରାମ 1 ଲିଟର ପାଣିରେ ତାକୁ ନେଇକି ସ୍ପ୍ରେ କରିବା ପାଇଁ ପଡ଼ିବ। ସାର ପରିଚାଳନା ସରିଲା ପରେ ଆପଣଙ୍କର ଚାଷୀ ଯେତେବେଳେ 2-3 ଥର ଆପଣଙ୍କର ଅମଳ ପାଇସାରିଲା, ତାପରେ ଚାଷୀ ଜାଣିବା ଦରକାର ଯେ କି ମୋର ପ୍ରଡକ୍ସନଟା କମି, ଚାଷୀ ନିଶ୍ଚିତ ଭାବରେ ଅବଜର୍ଭ କରିବ ମୋର ପ୍ରଡକ୍ସନଟା କମିଯାଉଛି। ଯେତେବେଳେ ପ୍ରଡକ୍ସନ୍ କମିଯାଉଛି ମାନେ ଆମକୁ ଖାଦ୍ୟ ସାରର ଅଭାବ ରକ୍ଷିତ ହେଉଛି। ସେଥିପାଇଁ କି ଜୈବିକ ଖତ ଆମକୁ କିଛି ଦେବାକୁ ପଡ଼ିବ। ଆଗ୍ରୋମିନ୍ ହେଲା କି ଆପଣଙ୍କର ଧଞ୍ଜାଇମ୍ ହେଲା, ସେଇଟାକୁ ଆପଣଙ୍କର ଯଦି 2 ml 1 litre ପାଣିରେ ଆମେ ମିଶାଇକି ସ୍ପ୍ରେ କରିବା, କି ଟ୍ରାସେଲ୍ ହେଲା କି ପ୍ଲାଣ୍ଟେଡ଼ ହେଲା, ତାହେଲେ ଆପଣଙ୍କର ସେଇଟା ଆମର ଗ୍ରୋଥଟା ଠିକ୍ ରହିବ। ଏଇଟା ହେଉଛି ଆପଣଙ୍କର ସାର ପରିଚାଳନା ବିଷୟରେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155।